ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 12 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଜିଲ୍ଲାରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ। ଗତକାଲିର ଘୂର୍ଣ୍ଣିବଳୟ ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ପତନଠାରୁ ବାୟୁମଣ୍ଡଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବ୍ୟାପିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ସମାନ ଅଞ୍ଚଳରେ ଆଗାମୀ 12 ଘଣ୍ଟା ମଧ୍ୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 48 ଘଣ୍ଟାରେ ପ୍ରବଳ ବର୍ଷା ହେବ।
ଆମର ଯେଉଁ ଗତକାଲିର ଘୂର୍ଣ୍ଣିବଳୟଟି ସକ୍ରିୟ ଥିଲା, ଯାହା ବର୍ତ୍ତମାନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତାର ଯେଉଁ ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହି ଘୂର୍ଣ୍ଣିବଳୟଟି ବାୟୁମଣ୍ଡଳରେ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଅନୁମାନ କରାଯାଉଛି, ଆଗାମୀ 12 ଘଣ୍ଟା ମଧ୍ୟରେ ଏହି ଯେଉଁ ଘୂର୍ଣ୍ଣିବଳୟ ପ୍ରଭାବରେ ଏକ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପ୍ରଭାବରେ ଆଗାମୀ ଯେଉଁ 48 ଘଣ୍ଟା ରହୁଛି, ସେଥିରେ ରାଜ୍ୟରେ ବର୍ଷାର ବିସ୍ତୃତି ଯଥେଷ୍ଟ ଅଧିକ ରହିବ। ତା ସହିତ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଖାସ କରିକି ଯେଉଁ 24 ଘଣ୍ଟା ମଧ୍ୟରେ ଯେ ଦେଖିବା, ଆମର ପ୍ରାୟ ପାଖାପାଖି 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ କରିକି ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ କିଛି ଜିଲ୍ଲା ଯେମିତି ଆମର କନ୍ଧମାଳ ରହୁଛି, ତା ସହିତ କଳାହାଣ୍ଡି, ବୌଦ୍ଧ, ଏଇ ଯେଉଁ ତିନି ଜିଲ୍ଲାରେ ରହୁଛି, ଆମର ଗୋଟେରୁ ଦୁଇଟି ସ୍ଥାନରେ ଏକ୍ସଟ୍ରିମଲି ହେଭି ରେନଫଲ୍, ଅର୍ଥାତ୍ ଅତ୍ୟନ୍ତ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ଏବଂ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଜିଲ୍ଲା ଗୁଡ଼ିକ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାର ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ଯେଉଁଟା ରହୁଛି ନୟାଗଡ଼, କନ୍ଧମାଳ, ବୌଦ୍ଧ, ସମ୍ବଲପୁର, ତାପରେ ସୋନପୁର ଆମର ରହୁଛି, କଳାହାଣ୍ଡି, ବରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲା। ଏବଂ ଆମର ଯେଉଁଟା ଏକ୍ସଟ୍ରିମଲି ହେଭି କଥା କହୁଥିଲି, ଯେଉଁ ତିନିଟି ଜିଲ୍ଲା ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆମର ଯେଉଁ ଅବଶିଷ୍ଟ 16 ଜିଲ୍ଲା ରହୁଛି ରାଜ୍ୟରେ, ପ୍ରାୟ ସବୁ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ ଯେଉଁ 48 ଘଣ୍ଟା ରହୁଛି, ସେଥିରେ ଆମର ଯେଉଁ ଓଡ଼ିଶା ଯେଉଁ ଉପକୂଳ ସମୁଦ୍ର ମଧ୍ୟରେ ଖାସ କରିକି ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।